ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଦେଖିଲା ପରେ ଯଦି ଭଲ ନ ଲାଗିଲା ତ ଦେନ୍ ଲାଇକ୍ ନ କରିପାରନ୍ତି, କିନ୍ତୁ ଯଦି ଟିକେ ବି ଭଲ ଲାଗିବ, ଟିକେ ନିହାତି ଗୋଟେ ଲାଇକ୍ଟେ କରିଦେବେ। ଆଉ କେମିତି କ'ଣ ଲାଗୁଛି, କ'ଣ ନାହିଁ, କ'ଣ ସବୁ ଆପଣମାନେ କମେଣ୍ଟ କରିକି ବି ଜଣାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଯାଉଛି। ଏବେ ଟାଇମ୍ ଆସିକି 10ଟା ବାଜିଯିବଣି। ତ ଟାଇମ୍ ଆସିକି, ହଁ, 10ଟା ବାଜିବଣି, ଆଉ 5 ମିନିଟ୍ ଅଛି। ତ ମାଇ ଜଷ୍ଟ ଏବେ ଗଲେ, ଦେଖେଇଲି ଆପଣମାନଙ୍କୁ। ଆଉ ମାମୁଁ ତ ମୋତେ ନେଇ ଆସିଲେ, ନେଇ ଆସିକି ତାଙ୍କେ ପଳେଇଲେ ଜଲ୍ଦି। ତ ତାପରେ ବାପାଲିର ବସ୍ ଆସିଲା, ସେ ବି ପଳେଇଲା। ଆଉ ମାଇଁ ଏବେ ତାଙ୍କର ସ୍କୁଟିରେ ଗଲେ। ଆଉ ନାନା ବି ତାର ଖାଇକି, ନାନାକୁ ତ ମାଇଁ ଖୁଆଇଦେଲେ। ମୁଁ ପାଣି ପିଇକି ତାର ନାଇଟ୍ ପିନ୍ଧେଇକି ତାକୁ ଚେୟାରରେ ହିଁ ବସେଇ ଦେଇଛି, କାହିଁକିନା 24 ଘଣ୍ଟା ଶୋଇକି ରହିଲେ ହିଁ ଭଲ ନାହିଁ। ତ ତାକୁ ବସିଥିବ ବସିଥିବ, ପଛେ ଗୋଟେ ଦୁଇଟା ହେଲେ ଶୋଇଦେବି। ତ ତାପରେ ଏମିତି କଥା। ତ ଚାଲନ୍ତୁ, ମୁଁ ଯାଇକି ଟିକେ ରିଲ୍ସ ଫିଲ୍ସ ଦୁଇଟା ବନେଇବି, ତାପରେ ନାଇଟ୍ ଚେଞ୍ଜ କରିବି।
ଆଜିକାଲି ବାସେ ଖାଲି ଆଖି ଥକା ନଈ ଗଲେ ଆସେ ଖାଲି ସପନ।
କ'ଣ ଚାବୁଛୁ? ଦାନ୍ତ ଦେଖିବେ ତ, କଟ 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 ଚାବୁଛି। ହଁ, ସେ ଯେମିତି ବସେଇଲି ତ ସେ ଖାଲି ଖସି ଯାଇଯିବ, ଖସିଯିବ, ଖାଲି ଖସିଯିବ। ଦେଖ, ସେ ହାତ ସବୁ କୁଆଡ଼େ ରଖିଛି। ସାଇଜରେ ବସିବା ନା, ଖାଲି ଖସି ଯାଉଛି, ଏମିତି ହେଉଛି। ଆଉ ତ ଯାହା ହଉ, ବହୁତ ଦିନ ମାନେ ମୋର ବାହାଘର 3 ମାନେ 2 ବର୍ଷ କମ୍ପ୍ଲିଟ୍ ହେଇଗଲା। ତ ମୋର ନିର୍ବନ୍ଧ ବେଳେ ଯେଉଁ ଶାଢ଼ୀଟା, ତାର ବ୍ଲାଉଜ୍ ମୋ ମାଇ ଘରେ ହିଁ ଥିଲା। ତ ଦେଖିପାରୁଥିବେ ବ୍ଲାଉଜ୍ଟା। ତ ୟାର ମୁଁ ସେ ଯେଉଁ ଲଟକନଟାକୁ କାଢ଼ି ଦେଇଥିଲି ଆଉ ଅଲଗା ଶାଢ଼ୀ ଲଗେଇ ଦେଇଥିଲି। ତ ଫାଇନାଲି ବ୍ଲାଉଜ୍ଟା ମିଳିଗଲା ମୋତେ। ତ ବହୁତ ଟାଇଟ୍ ହେଉଛି, ତ ମୁଁ ଟିକେ ଅବଶ୍ୟ ସିଲେଇ ଟିକେ ଖୋଲିଦେବି। ଦେଖିପାରୁଥିବେ, ଅବଶ୍ୟ ଦେଇଛି ଦୁଇ ଜାଗାରେ, ତ ଗୋଟେ ସିଲେଇ ଖୋଲିଦେବି ଏବେ, ମୋତେ ହେଉନି। ଏଇଟା ଖୋଲିଦେଲେ ହେଇଯିବ। ବାହାଘର ସରିଲା ପରେ ମାମୁଁ ଘରକୁ ଯେବେ ବି ଯାଏ, ଏଇ ବ୍ଲାଉଜ୍ଟା ଖୋଜେ, କିନ୍ତୁ କେବେ ବି ପାଏନି। ତ ଏଥର ଫାଇନାଲି ପାଇଗଲି, କାହିଁକିନା ସବୁ ଲୁଗାପଟା ଗୁଡ଼ାକ ଇଆଡ଼େ ସିଆଡ଼େ ହେଇକି ଅଛି। ତ ଟିକେ ଯାଇକି ଖୋଜାଖୋଜି କରିବାରୁ ସାଙ୍ଗେ ସାଙ୍ଗେ ମିଳିଗଲା। ତ କିନ୍ତୁ ମୋତେ ହେଉନି ଆଉ, ମାନେ ପୁରା ସେତେବେଳେ ଟିକେ ପତଲା ଥିଲି, ଏବେ ଟିକେ ମୋଟା ହେଇଯାଇଛି। ଅବଶ୍ୟ କିଛି ଟେନସନ୍ ନାହିଁ। ଦେଖିପାରୁଥିବେ, ଦୁଇଟା ଦେଇଛି, ଏଇଟା ଖୋଲିଦେଲେ ହେଇଯିବ, କିଛି କଥା ନାହିଁ। ତ ଦେଖିପାରୁଥିବେ, ଦୁଇଟା ଏଠି ଗୋଟେ ଜାଗାରେ ସିଲା ହେଇଛି ଆଉ ପଛକୁ ଟିକେ ଖୋଲି ସିଲା ହେଇଛି। ତ କପଡ଼ା ଅଛି, ଟେନସନ୍ ନାହିଁ। ତ ଏବେ ଏଇଟା ଖୋଲିବି ବସିକି, ଆଉ କିଛି ତ କାମ ନାହିଁ, ତ ଏଇଟା ଖୋଲିଦେବି। ତ ଏମିତି କଥା। ଆଉ ଏମିତି ତ ଦେଖିଥିବେ, ଶାଢ଼ୀଟା ଦେଖିଥିବେ କେତେ ହେଭି ଅଛି, ତ ପିନ୍ଧି ବି ହେବନି କେବେ ବି। ତ ହେଲେ ବି ଟିକେ ବ୍ଲାଉଜ୍ ଖୋଲିଦେବା। ଆଉ ଚାଲନ୍ତୁ, ମୁଁ ମୋର କାମ କରେ। ଆଉ କ'ଣ, ଭିଡ଼ିଓ ଦୁଇଟା ବନେଇଲି, ରିଲ୍ସ ଛାତ ଉପରେ ପାଇଲି। ଆଉ ଏବେ ଟିକେ ଏଇଟା ଇଏ ହେଲା ପରେ ପୁଣି ଆହୁରି ରିଲ୍ସ ବନେଇବି। ଏ ବ୍ଲାଉଜ୍ ଠିକ୍ କଲା ପରେ ପୁଣି ଆହୁରି ରିଲ୍ସ ବନେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଭାତ ପଳେଇ ଆସିଛି, ଡାଲି, ଆଳୁ ଭର୍ତ୍ତା, ଆଉ ଏଇଟା ଆଳୁ ଆଉ କ'ଣ ଏଇଟା, ଆଳୁ ଆଉ କଟିକି ପୋଟଳ ଭଜା। ତ ମୋତେ ଟିକେ ଥଣ୍ଡା ଥଣ୍ଡା ହେଇଯାଇଛି, ତ ଭଲ ଲାଗୁନି। ତ ଚାଲନ୍ତୁ ଖାଇଦେବା। ଟାଇମ୍ ଆସିକି 12:30 ହେଇଗଲାଣି। ତ ଖାଇସାରିଲା ପରେ ନା ମୁଁ ଟିକେ ଭାବିଛି କିଛି ରିଲ୍ସ ବନେଇବି ଆଜି ଛାତ ଉପରକୁ ଯାଇକି, ନହେଲେ ଏଠି ଘରେ ବି ଦେଖିବା ତ ଏଠି ବଢ଼ିଆ ଭଲ ଇଏ ଆସୁଛି। ତ ଭାବୁଛି ଏଇଠି ବନେଇବି, ନହେଲେ ଛାତ ଉପରେ ଯାଇକି ହଁ ବନେଇବି କେତେଟା ଭିଡ଼ିଓ କେତେ। ତ ଚାଲନ୍ତୁ, ଖାଇସାରିଲା ପରେ ହିଁ କଥା ହେବା। ଆଉ କେଉଁଠି ବସିକି ଖାଉଛି ଗୋଟେ କବାଟ ଏଠି ଖୋଲିକି ଏଇଠି ବସିକି ଖାଉଛି। ଆଉ ନାନା ତାର ବସି ବସି ଶୋଇପଡ଼ିଛି। ଚାଲନ୍ତୁ ଖାଇସାରେ। ତ ଗୁଡ୍ ଆଫ୍ଟରନୁନ୍। ତ ଖାଇସାରିଲା ପରେ ମୁଁ ଭିଡ଼ିଓ କିଛି କରିନଥିଲି। ତ ଖାଇଲି ତ 12:30 ହେଇଥିଲା। ତ ଆସି ଟାଇମ୍, ଏବେ ଟାଇମ୍ ଆସିକି 1:25। ତ ଏବେ ମୁଁ ନାନାକୁ ଖୁଆଇବି। ତ ଦେଖିପାରୁଥିବେ, ସେ ବସିଛି ସେଠି। ତ ଏବେ ଖୁଆଇଦେବି ଜଲ୍ଦି ଜଲ୍ଦି, ଖୁଆଇ ସାରିଲା ପରେ ଶୋଇଦେବି। ତ ବସିଛି ପୁରା ଦିନ 10ଟାରୁ ସକାଳଠୁ ବସିଛି ନା, ତ ଏବେ ସାଙ୍ଗେ ସାଙ୍ଗେ ଖୁଆଇବି ଆଉ ତାକୁ ଶୋଇଦେବି। ତାପରେ ମୋର ଭାବିଛି ଆଉ ଟିକେ କିଛି ରିଲ୍ସ କରିବି ବୋଲି। ତ ଯାଉଛି ତାକୁ ଖୁଆଇଦେବି, ସେତିକି ବି ଖୁଆଇ ସାରିଲା ପରେ ରେଡ଼ି ହେବି। ତାପରେ ଯେଉଁ ଛାତ ଉପରକୁ ରିଲ୍ସ ବନେଇବେ, ତାକୁ ଶୋଇ ଦେଇକି ଯିବା, ରିଲ୍ସ କରିବା। ଆଉ କେମିତି କ'ଣ କେଉଁଟା କେଉଁଟା କରୁଛି, ସେଇଟା ବି ଆପଣଙ୍କୁ ଟିକେ ଟିକେ ଦେଇଦେବି। ଆକ୍ଚୁଆଲି ମୁଁ ଡରେ, ବହୁତ ଡରେ ସର୍ଟ ଭିଡ଼ିଓ ଦେବା ପାଇଁ ଡରେ, ମାନେ କେଉଁଠି କପିରାଇଟ୍ କ୍ଲେମ୍ ଆସିବ କେଉଁ ଭିଡ଼ିଓରେ କ'ଣ ମୋତେ ଜଣା ନାହିଁ। ତ ମୁଁ ସେଥିପାଇଁ ଡରେ, କେଉଁ ଭିଡ଼ିଓ ଦେଲେ ଇଏ ହେବ। ତ ମୁଁ ଭିଡ଼ିଓ ପକାଏ, କିନ୍ତୁ ଯଦି କପିରାଇଟ୍ ଆସେ ତାପରେ ଡିଲିଟ୍ କରିଦିଏ। ତ ମୋତେ ଜଣା ନାହିଁ କେଉଁଟା କେମିତି କ'ଣ କ'ଣ କପିରାଇଟ୍ ଆସିବ। ତ ସେଥିପାଇଁ ଭାବିକି ମୁଁ ଡରେ ଭିଡ଼ିଓ ପକାଇବା ପାଇଁ, ମାନେ ସର୍ଟ ଭିଡ଼ିଓ ପକାଇବା ପାଇଁ ଡରେ ଭାରି, କପିରାଇଟ୍ ପଳେଇ ଆସୁଛି ବୋଲି। ତ ଏମିତି କଥା। ଚାଲନ୍ତୁ, ଖୁଆଇ ସାରିଲା ପରେ। ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଫାଇନାଲି ତ ବ୍ଲାଉଜ୍ଟା ମୁଁ ଶାଢ଼ୀ ଯେଉଁ ଟାଇଟ୍ ଖୋଲିଲି, ତାପରେ ମୋତେ ବ୍ଲାଉଜ୍ ହେଲା। ତ ଏମିତିରେ ଏଇଟା ମାଇଁଙ୍କର ଶାଢ଼ୀ ଗୋଟେ ପିନ୍ଧିଦେଲି, ପିନ୍ଧିକି କିଛି ଭିଡ଼ିଓ ବନେଇଦେଲି। ତ କେମିତି ଲାଗୁଛି ଶାଢ଼ୀଟା କହିବେ ନିହାତି। ତ ବ୍ଲାଉଜ୍ ସହିତ ଟିକେ ମ୍ୟାଚ୍ କଲା, ତ ପିନ୍ଧିଦେଲି। ଆଉ ଦୁଇ ଚାରିଟା କ'ଣ, ପାଞ୍ଚ ଛଅଟା ଖଣ୍ଡେ ଭିଡ଼ିଓ ବନେଇ ଦେଇଛି। ତ କେମିତି ଲାଗୁଛି କହିବେ। ଯାଉଛି ଏବେ ଚେଞ୍ଜ କରିବି। ତ କେମିତି ନିହାତି କମେଣ୍ଟ କରିକି ଜଣାଇବେ। ବି ଆଉ ଗୋଟେ କ'ଣ ଚେଞ୍ଜ କରିବି, ତାପରେ ଆଉ ଦୁଇ ଚାରିଟା ରିଲ୍ସ ଖଣ୍ଡେ ବନେଇଥିବି। ଆଉ ଟିକେ ମାନେ ଏଠି ଭଲ ଲାଗୁଛି, ମାନେ ଘରର ଯେଉଁ କଲର୍ଟା ଅଛି, ତାପରେ ଛାତ ବି ଅଛି, ତ ଟିକେ ଭଲସେ ଭିଡ଼ିଓ ବନେଇ ହେଉଛି। ତ ଭାବୁଛି ଆଉ ଦୁଇଟା ବନେଇଦେବି, ତାପରେ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଫାଇନାଲି ଏବେ ଏଇ ଶାଢ଼ୀଟା ପିନ୍ଧିକି ଯାଇଥିଲି। ତ ଏ ଶାଢ଼ୀରେ ଏତେ ଭଲ, ମାନେ ଏତେ କିଛି ଭିଡ଼ିଓ କରିନି, ମାନେ ଗୋଟେ ବି ଭିଡ଼ିଓ ମୁଁ ଏ ଶାଢ଼ୀରେ ଗୋଟେ ବି ଭିଡ଼ିଓ ଭଲସେ କରିନି। ଆଉ ତ ଏମିତି କଥା। ଆଉ ତ 4ଟା ବାଜିଗଲା ଟାଇମ୍। ତ ଏବେ ସବୁ ମୁଁ ଟିକେ ଲୁଗାପଟା ଟିକେ ମାନେ ଘର ଟିକେ ଝାଟେଇବି, ଆଉ ଲୁଗା ଯେଉଁଟା ଶୁଖୁଛି କାଢ଼ିକି ରଖିଦେବି। ଯେଉଁ ଲୁଗା ଗୁଡ଼ାକ ଶୁଖୁଛି ବାହାରେ, ତ ସେଇଟା ଆଣିକି ରଖିବି ଭାଙ୍ଗି ଦେଇକି, ଆଉ ଘର ଟିକେ ଝାଟେଇ ଦେବି। ଆଉ ପାପାଲି ବି ଆସୁଥିବ, ତ ଜଳଖିଆ ମାନେ ପାସ୍ତା ଟିକେ ବନେଇଦେବି। ନାଇଁ, ସରି, ମାଇ ତ ଆସିଲେ ବରା ବନେଇବୁ ଆମେ, ଫିର୍ ବି ପାପାଲି ପାଇଁ ପାସ୍ତା ବନେଇଦେବି, କାହିଁକିନା ସେ ଖାଇକି ଟ୍ୟୁସନ୍ ଯିବ ନା। ତ ପାସ୍ତା କରିଦେବି। ତାପରେ ମାଇ ଆସିଲା ପରେ ଆମେ ବରା କରିବୁ। ତ ମୁଁ ବିରି ବତୁରେଇକି ରଖିଛି, ବିରି ବତୁରେଇଛି ଆଉ ମଟର ବତୁରେଇଛି, ବରା ତରକାରୀ ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ଭିଡ଼ିଓରେ ବନି ରୁହନ୍ତୁ। ମାଇମାନେ ଆସିଲା ପରେ ଆମର କାମ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଟାଇମ୍ ଆସିକି 4:30, 4ଟା, ଏ ଭଗବାନ, 5ଟା ହେବ 5 ମିନିଟ୍ ଅଛି। ତ ପାପାଲି ବି ସ୍କୁଲରୁ ପଳେଇ ଆସିଲାଣି। ତ ତାର ଏବେ ପାସ୍ତା କରାଯିବ, ଖାଇକି ଟ୍ୟୁସନ୍ ଯିବ। କରିଛୁ ନା ନାଇଁ ସବୁ ଟ୍ୟୁସନ୍ର ହୋମୱାର୍କ? କରିଦେ, ଆଉ କାଲି ଭଳିଆ ଜଗୁଥିବ ଆସିକି। ତାପରେ ମାଇଁ ଆଜି ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ମୁଁ ଆଳୁ ଆଉ ମଟର ବି ସିଝେଇ ଦେଇଛି। ତାପରେ ମାଇଁ ଆସିଲା ପରେ ବିରି ତ ବତୁରେଇଛି ଦିନବେଳା ସକାଳଠୁ, ତ ସେ ମାଇଁ ଆସିଲା ପରେ ସେଇଟା ଧୁଆଧୁଇ କରିକି ଆସିଲେ ବରା ହେବ। ଆଉ ଇଏ ତାର ପାସ୍ତା ଖାଇକି ଯିବ, ସେ ଟ୍ୟୁସନ୍ ଆସିଲା ପରେ ସେ ବରା ଖାଇବ ତାର। ତ ମାଇଁ ବି ପହଞ୍ଚିଗଲେ। କ'ଣ?
ବରା କରିଦେବେ?
ହୁଁ, ବରା କରାଯିବ। ତ ଏବେ ଅଲରେଡ଼ି ମୁଁ ସିଝେଇ ସାରିଲିଣି ମଟର ଆଉ ଆଳୁ, ଆଉ ୟା ପାଇଁ ପାସ୍ତା ବି ସିଝେଇ ଦେଇଛି। ତାପରେ ଇଏ କରିବି। ଆଉ ମାଇଁ ପହଞ୍ଚିଲେ, ମାଇଁ ବି ଆସିଗଲେ।
ମାମା, ଆଜି ମୋ ପ୍ରୋଜେକ୍ଟ ନେଇକି କାନ୍ଥରେ ଲଗାଗଲା କ୍ଲାସରେ।
ଛୁମୁକ ଛୁମୁକ।
ମାମା, ଆଜି ମୋ ପ୍ରୋଜେକ୍ଟ ନେଇକି କ୍ଲାସରେ କାନ୍ଥରେ ଲଗାଗଲା। ଅଭିନନ୍ଦନ ପତ୍ର ଜେଜେ କହିନଥିଲେ। ମାମା, କାଲି ତାକୁ ସବୁ କାଢ଼ିଦେବ। ମୁଁ କାଲି କଣ କରିବି?
ଏପଟେ ମୋର ସିଝା ହେଇଛି, ଆଉ ଏପଟେ ତାର ପାସ୍ତା। ଏବେ ବି ଲୁଣିଆ ହେଇଛି ନା କ'ଣ କହିବୁ ମୋତେ? ଲୁଣିଆ ଲୁଣିଆ।
ଗରମ ହେଉଛି, କେମିତି ଖାଇବି?
ଟିକେ ଚାଟି ଦେ। ଏବେ ବି ଲୁଣିଆ ହେଇଛି।
ଠିକ୍ ଅଛି।
ଦେଖିପାରୁଥିବେ, ଏପଟେ ପିଆଜ କାଟି ଦେଇଛି, ଲଙ୍କା ଆଉ ଟିକେ ଭୃସଙ୍ଗ ପତ୍ର। ତ ଆକ୍ଚୁଆଲି ସରି, ସୁଜି କହୁଛି, ବିରି ଏମିତି ଯେଉଁ କଳା ବିରି, ତ ମୁଁ କେବେ କଳା ବିରି ଇଏ କରିନି, ଫିର୍ ବି ଗୋଟେ ଗୋଟେ ରହିଗଲା। ଦେଖିପାରୁଥିବେ, କଳା କଳା ଦେଖାଯାଉଛି ସେଥିପାଇଁ ବୋଲି। ଏପଟେ ଦେଖିପାରୁଥିବେ। ତ ସବୁ ମିକ୍ସ କରିଦେବା, ଆଉ ମିକ୍ସ କରିକି ଗୋଳେଇ ଦେବି। ଆଉ ତେଲ ବି ବସେଇବି, ତେଲ କଢ଼େଇ। ପିଆଜ କମ୍ ହେଇଗଲା, ତ ଆଉ ଥରେ ପକେଇଛି ବରା। ଫାଇନାଲି ସରିଗଲାଣି। ଆଉ ଥରେ, ଥରେ ବି ନୁହଁ, ହଁ ଥରେ ପଡ଼ିବ। ଆଉ ଦେଖିପାରୁଥିବେ, ଲାଷ୍ଟ ଟାଇମ୍ ଏଇଟା ତରକାରୀ ବି ହେଇଗଲାଣି। ତ ଫ୍ରେଣ୍ଡସ୍, ଏବେ ଯିବି, ମୁଁ ବାହାରିଛି। ଟାଇମ୍ ଆସିକି 8:30। ତ ଏବେ ଆକ୍ଚୁଆଲି ଜଲ୍ଦି ଯାଇଥାନ୍ତି, କିନ୍ତୁ ମାମୁଁ ମାଇନା ନାନା ଦିନ ବେଳାଠୁ ସେମିତି ଥିଲା ନା, ଯେଉଁ ହଗିସ୍ ପିନ୍ଧିକି ତ ଝାଡ଼ା ଫାଡ଼ା ଏକ ଫେକ ହେଇକି ଥିବ, ତ ସେଇଟାକୁ ତ ଆମେ ଏବେ ତାର ହଗିସ୍ଟା ଚେଞ୍ଜ କରିଦେବେ। ଚେଞ୍ଜ କରୁଛନ୍ତି, କରିସାରିଲେଣି। ତାପରେ ଏବେ ଯିବୁ। ଆଉ ତ ଝାଡ଼ା ଫାଡ଼ା କରିକି ଏକ କରିକି ଦିନେ ଯାହା ଯାହା ଥିବ ଯେମିତି, ଏବେ ସନ୍ଧ୍ୟାବେଳେ ଚେଞ୍ଜ କରାହେଉଛି। ତ ଏବେ ଆଉ ଥରେ ଆଉ ଗୋଟେ ହଗିସ୍ ପିନ୍ଧିକି ସକାଳେ ଆଉ ଗୋଟେ ଚେଞ୍ଜ, ତ ଏମିତି। ଆଉ ତ ଏବେ ଯିବୁ, ଟାଇମ୍ ଆସିକି 8:30 ହେଇଗଲାଣି, ହଁ ସମାନ 8:30। ତ ଚାଲନ୍ତୁ, ଗଲା ପରେ ହିଁ କଥା ହେବା। ଫ୍ରେଣ୍ଡସ୍, ତ ମୁଁ ଆସିକି ଅବଶ୍ୟ ମାନେ ମୁଁ ଆସିଲିଣି 9ଟା ହେଲାଣି, ଆସିଲିଣି 9ଟା ହେଲା, 9ଟା ହେଲା ବେଳକୁ ପହଞ୍ଚିଲି, ନାଇଁ, 9ଟା ଟିକେ କେତେ ହେଇଥିବ। ତ ଏବେ ଆସିକି ଟାଇମ୍ 10ଟା ବାଜିବ ଆଉ 5 ମିନିଟ୍ ଅଛି। ତ ଆସିକି ଟିକେ ଫୋନ୍ ଚାର୍ଜ କରିଦେଲି, କାହିଁକିନା ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ସେଥିପାଇଁ ଟିକେ ଆସିକି ଚାର୍ଜ ଫାର୍ଜ କରିଦେଲି। ତାପରେ ଟିକେ ପଳେଇଲି, କାହିଁକିନା ମାନେ ବରା ଫରା ଟିକେ ଖାଇଦେଇକି ପଳେଇଥିଲି ନା, ପୁରା ପେଟ ଖରାପ ହେଇଗଲା। ତ ବରା ଖାଇକି ଆଇଥିଲି, ପୁଣି ଆମ ସୋନୁ ପାଇଁ ଧରିକି ଆଇଥିଲି। ତ ଏମିତି କଥା। ଆଉ ଦେଖିବେ କେମିତି କ'ଣ ଲାଗିଲା ଭିଡ଼ିଓ। ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଘଣ୍ଟି ବଟନକୁ ଯେମିତି ବି ଦବାନ୍ତୁ, ତ କିଛି କରନ୍ତୁ ନ କରନ୍ତୁ, ଘଣ୍ଟି ବଟନକୁ ଦବାନ୍ତୁ ଆଉ ଭିଡ଼ିଓ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କମେଣ୍ଟ ବି କରନ୍ତୁ, ଲାଇକ୍ ବି କରନ୍ତୁ, ଯାହା ଇଚ୍ଛା ଆପଣଙ୍କର କରନ୍ତୁ। ତ ବାସ୍ ଏତିକି ହିଁ ଭିଡ଼ିଓ ଥିଲା ଆଜିର। ତ ଆଜି ଦେଖିବା କ'ଣ ଖାଇବା ହେଉଛି, ମୁଁ ଜାଣିନି। ତ ଭିଡ଼ିଓଟା ଏବେ ଏଡ଼ିଟ୍ କରିଦେବି, ଦିନ ଯାକ ଯେମିତି ଯାହା ହେଇଛି। ଆଉ